ଫିଜିଓଥେରାପିରେ ଆଜିର ଦିନରେ ମୁଁ ଯୋଉଟା ଫିଲ୍ କରୁଛି, ଆଜି ଇଣ୍ଡିଆରେ ଆଭରେଜ ସ୍କ୍ରିନ୍ ଟାଇମ୍ କେତେ ଜାଣନ୍ତି? କେତେ ସମୟ ଆପଣ ମୋବାଇଲକୁ ଦେଖୁଛନ୍ତି ବା ଡିଜିଟାଲ ସ୍କ୍ରିନ୍କୁ ଦେଖୁଛନ୍ତି? 3.8 ଆୱାର୍ସ। ଏବଂ ପ୍ରେଡିକ୍ଟ କରାହେଇଛି ଆଉ 5 ବର୍ଷ ଭିତରେ ସେଟା ଡବଲ ହେଇଯିବ। ଆଉ 7 ବର୍ଷ ଭିତରେ ସେଟା ଯଦି 24 ଘଣ୍ଟାରୁ 12 ଘଣ୍ଟା ବି ହେଇଗଲା, କେହି ଆଶ୍ଚର୍ଯ୍ୟ ବି ହେବେ ନାହିଁ। ଯଦି ଗୋଟେ ଲୋକ 2030 ବେଳକୁ ଦିନକୁ 12 ଘଣ୍ଟା ସ୍କ୍ରିନ୍କୁ ଅନେଇକି ରହିଲା, ତେବେ ତାର ନେକ୍, ସ୍ପାଇନାଲ, ବ୍ୟାକ୍ ଏସବୁ ଇଞ୍ଜୁରି ହବ କି ନାହିଁ? ତେଣୁ ସ୍କୋପ୍ ତ ଆପଣଙ୍କର ପ୍ରବଳ ଅଛି। ଆମର ଆଜିର ଦିନରେ ପ୍ଲେୟର୍ସ ମାନଙ୍କ ଭିତରେ ଇଞ୍ଜୁରି ସବୁଠୁ ବଡ଼ କଥା। 2036, 2036ରେ ଇଣ୍ଡିଆ ବୋଧ ହୁଏ ଅଲିମ୍ପିକ ଅର୍ଗାନାଇଜ କରିପାରେ। ଅନରେବୁଲ PM ସେଥିପାଇଁ ବହୁତ ଇଫୋର୍ଟ ଦେଉଛନ୍ତି। ତ ବହୁତ ଜାଗାରେ ଆମର ହାଇ ପରଫର୍ମାନ୍ସ ସେଣ୍ଟର ସ୍ପୋର୍ଟସ ଗୁଡ଼ାକରେ ହେବ, ବହୁତ ଜାଗାରେ ସ୍ପୋର୍ଟସ ଭିଲେଜେସ୍ ତିଆରି ହେବ। ସେ ସମୟରେ ଆପଣ ନିଶ୍ଚିତ ଭାବରେ ଇଣ୍ଡିଆରେ ଯେତେବେଳେ ଆମେ ଅର୍ଗାନାଇଜ କରୁଛନ୍ତି, ତ ଆମ ପ୍ଲେୟର୍ସ ମାନେ କେମିତି ମେଡାଲ ପାଇବେ ସେ ସମ୍ପର୍କରେ ଆମେ ଚିନ୍ତା କରୁଛୁ। ଆଉ ମେଡାଲ କେମିତି ପାଇବେ, ତାଙ୍କ ପରଫର୍ମାନ୍ସ ଭଲ କେମିତି ହେବ, ଯଦି ତାଙ୍କର ଇଞ୍ଜୁରିଟାକୁ ଠିକରେ ଆମେ ଆଡ୍ରେସ୍ କରିଥିବା। ସେଥିପାଇଁ ସେଥିରେ ବି ଆପଣଙ୍କର ସ୍କୋପ୍ ରହୁଛି। ଇଏ କ୍ୟାରିୟର ବହୁତ ଭଲ କ୍ୟାରିୟର ଆଜିର ଦିନରେ। ସ୍ପୋର୍ଟସ ସେକ୍ଟରରେ ଫିଜିଓଥେରାପିଷ୍ଟ ମାନଙ୍କର ଭୂମିକା, ଡିମାଣ୍ଡ ଆଜିର ଦିନରେ ବଢ଼ି ବଢ଼ି ଚାଲିଛି। ଏବଂ ଆମର ଆଜିର ଦିନରେ ଲାଇଫଷ୍ଟାଇଲ୍ ଯେମିତି ରହୁଛି, ଆମେ ଧୀରେ ଧୀରେ ଡରମାଣ୍ଟ ହେଇଯାଉଛନ୍ତି, ଲୋକମାନଙ୍କର ଫିଜିକାଲ ଆକ୍ଟିଭିଟି କମିଯାଉଛି, ତ ଫିଜିଓଥେରାପିଷ୍ଟ ମାନଙ୍କର ଆବଶ୍ୟକତା ପଡ଼ୁଛି। ଆଜି ୱାର୍ଲଡ ଫିଜିଓଥେରାପିଷ୍ଟ ଡେରେ ଏ ଫିଜିଓଥେରାପି ଆସୋସିଏସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯୋଗ ଦେଇକି ଯେଉଁ ୟଙ୍ଗ ମାଇଣ୍ଡସ୍ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ସୁଯୋଗ ମିଳିଥିଲା। ମୁଁ ଧନ୍ୟବାଦ ଦେବି ସେମାନଙ୍କୁ, ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ଓଡ଼ିଶାର ପିଲାମାନଙ୍କୁ ଫିଜିଓଥେରାପି ସେକ୍ଟରରେ ଗୋଟେ ସ୍କୋପ୍ ଦେବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ସେମାନେ ଆୱାରନେସ୍ ବି ସୃଷ୍ଟି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଉଛି, ବିଭିନ୍ନ ହସ୍ପିଟାଲ କୁହନ୍ତୁ, ବିଭିନ୍ନ ଆମର ଯେଉଁ ସ୍ପୋର୍ଟସ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ା ରହିଛି, ଫିଜିଓଥେରାପିଷ୍ଟ ମାନଙ୍କୁ ଆପଏଣ୍ଟମେଣ୍ଟ କରା ଦିଆଯାଉଛି। ଏବଂ ଆଗାମୀ ଦିନରେ ଯେତେବେଳେ ସ୍ପୋର୍ଟସଟା ଆହୁରି ଆମେ ଡେଭଲପ୍ କରିବୁ, ଆହୁରି ତୃଣମୂଳ ସ୍ତରକୁ ଯିବୁ, ସେ ସମୟରେ ଆହୁରି ମଧ୍ୟ ଏହାର ସୁଯୋଗ କରାଯିବ।